ବାଙ୍ଗିରିପୋଷିର ଶ୍ୟାମସୁନ୍ଦରପୁରରେ ନୂତନ କଲେଜ ନିର୍ମାଣ ସମ୍ପର୍କିତ କୌଣସି ତଥ୍ୟ ନାହିଁ ନିର୍ମାଣ ସ୍ଥାନରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବାଙ୍ଗିରିପୋଷି ପଞ୍ଚାୟତ ସମିତି ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ନିର୍ମାଣାଧୀନ ଯୁକ୍ତ ଦୁଇ ବିଜ୍ଞାନ କଲେଜର ନିର୍ମାଣ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆସିଛି। ଏପରିକି ନିର୍ମାଣ ସମ୍ପର୍କରେ କୌଣସି ସୂଚନା ଫଳକ ମଧ୍ୟ ସେଠାରେ ନାହିଁ। ଉକ୍ତ ନୂତନ ଗୃହଟି ନିର୍ମାଣ ସରିନଥିଲେ ମଧ୍ୟ କାନ୍ଥ ସବୁ ଫାଟି ଯାଇଥିବାର ଦେଖିବାକୁ ମିଳିଛି। ଫାଟଗୁଡ଼ିକୁ ପଟୁମାଟି ମାରି ମରାମତି କରାଯାଉଛି। ସମ୍ପୃକ୍ତ କାର୍ଯ୍ୟ କେଉଁ ବିଭାଗ ଅଧୀନରେ ହେଉଛି ତାହା ଜଣାପଡୁନାହିଁ। କୌଣସି ସ୍ଥାନୀୟ ବିଭାଗୀୟ ଅଧିକାରୀ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଏପରିକି ଆରଡି, ଆଇଟିଡିଏ, ଡିଡବ୍ଲ୍ୟୁଓ ଓ ବିଇଓ ବାଙ୍ଗିରିପୋଷିଙ୍କୁ ପଚାରିଥିଲେ ବି ସନ୍ତୋଷଜନକ ଉତ୍ତର ମିଳିନଥିଲା। ରାଜ୍ୟ ରାଜସ୍ୱ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ତଥା ନିଜ ବ୍ଲକରେ ଏଭଳି ନିମ୍ନମାନର କାର୍ଯ୍ୟ ହେଲେ ତାହା ସରକାରଙ୍କ ଶାସନର ସ୍ୱଚ୍ଛତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ବାବଦରେ ସ୍ଥାନୀୟ ଜନପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରି କହିଛନ୍ତି କି ସମ୍ପୃକ୍ତ ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହିତ ନିର୍ମାଣ କାମ ଠିକ୍ ଭାବେ କରାଯାଉ।
ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କାଞ୍ଜିଆଶୋଳ ରେଣ୍ଡସାହିରେ ନିର୍ମାଣାଧୀନ ଥିବା +2 ST science କଲେଜର ନିର୍ମାଣ କାର୍ଯ୍ୟ ପଚାରି ବୁଝିବା ସମ୍ପର୍କରେ। ଆପଣମାନେ ଜାଣି ରଖିବା ଉଚିତ, ରାଜ୍ୟ ସରକାର ବିଭିନ୍ନ ଆଦିବାସୀମାନଙ୍କର ବିଭିନ୍ନ ଉନ୍ନୟନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନ ନିର୍ମାଣ କରିବାରେ କାର୍ଯ୍ୟରତ ଅଛନ୍ତି। ସେଥିମଧ୍ୟରୁ ଏହା ହେଉଛି ବଣକାଟିଠାରେ ନିର୍ମାଣ ସରିଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍କୁଲର ଏକ ଏକ୍ସଟେନସନ୍, ଯାହା ଆମେ ଲୋକଙ୍କ ପାଖରୁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଖରୁ ଶୁଣିବାକୁ ପାଉଛୁ। ଯେହେତୁ ବଣକାଟିଠାରେ ସ୍ଥାନର ଅଭାବ ହେଲା, ତେଣୁ ଏ ସ୍ଥାନରେ +2 ସାଇନ୍ସ କଲେଜ ଅନୁସୂଚିତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣାଧୀନ ରହିଛି। ଏହା ରାଜ୍ୟ ରାଜସ୍ୱ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏବଂ ନିଜ ହୋମ୍ ବ୍ଲକ ମଧ୍ୟରେ ଯାଉଛି। ତେଣୁ ଏଥିରେ ନିର୍ମାଣ ହେଉଥିବା ଏଇ ଯେଉଁ +2 ସାଇନ୍ସ କଲେଜର ନିର୍ମାଣ କାର୍ଯ୍ୟକୁ ନେଇକରି ଏ ଅଞ୍ଚଳରେ ବିଭିନ୍ନ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହା ମଧ୍ୟ ଆମେମାନେ ଜାଣିବା ପାଇଁ ଦିଗନ୍ତ ନିଉଜ୍ ତରଫରୁ ଚେଷ୍ଟା କରିଥିଲୁ ଯେ ଉକ୍ତ କାମର ତଦାରଖ ଦାୟିତ୍ୱ କାହା ହାତରେ ନ୍ୟସ୍ତ ଅଛି। ଏପରିକି ଆମେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଆଦିବାସୀ ଉନ୍ନୟନ ବିଭାଗ, ଶିକ୍ଷା ବିଭାଗ ତଥା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଇଏ ନିର୍ମାଣ କାର୍ଯ୍ୟର ତଦାରଖ ଦାୟିତ୍ୱ କାହା ହାତରେ ନ୍ୟସ୍ତ ଅଛି ତାହା କହିବାକୁ ରାଜି ନଥିଲେ। ତେଣୁ ଏତେ ଟଙ୍କାର ପ୍ରକଳ୍ପ ଏଠି କାର୍ଯ୍ୟ ନିର୍ମାଣ ଚାଲିଥିଲା ମଧ୍ୟ ଏ କାମ ସମ୍ପର୍କରେ କୌଣସି ସୂଚନା ଫଳକ କାମ ସଂଲଗ୍ନ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ତେଣୁ ଏ କାମର କ'ଣ ରହିଛି, କେମିତି ଶୈଳୀରେ କାମ ହେଇଛି, ତାହା ଜନସାଧାରଣଙ୍କ ମଧ୍ୟରେ ଘୋର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଦିଗନ୍ତ ନିଉଜ୍ ଟିମ୍ ଭିତରେ ବୁଲି ଯାହା ଦେଖିଲୁ, ସେଥିରେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ, ଏଭଳି ଏମିତି କୌଣସି କାନ୍ଥ ନାହିଁ ଯେଉଁ କାନ୍ଥ ଦେହରେ ଫଟା ଚିହ୍ନ ନାହିଁ। ଏବେ ନିର୍ମାଣ କାର୍ଯ୍ୟ ପ୍ରାୟ ସରିବାକୁ ଯାଉଛି। ତନ୍ମଧ୍ୟରେ ବର୍ତ୍ତମାନ କାର୍ଯ୍ୟକୁ ହସ୍ତାନ୍ତର କରିବା ପାଇଁ ଜୋରସୋରରେ ଏଠି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗ ତରଫରୁ ତଥା ଠିକାଦାର ତରଫରୁ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଠାରେ ଯେତିକି ସବୁ ନିର୍ମାଣ କାର୍ଯ୍ୟ ହୋଇଛି, ଏଠାରେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ସବୁ ନିମ୍ନମାନର ହେଇଥିବାର ଆମେ ପରିଲକ୍ଷିତ କରୁଛୁ, ଯାହାକି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ମଧ୍ୟ ଅଭିଯୋଗ ଆମ୍ଭ ନିକଟରେ କରିଛନ୍ତି। ଏଠାରେ ଆମେ ଆପଣମାନଙ୍କୁ କହି ରଖିବୁ, ରାଜସ୍ୱ ମନ୍ତ୍ରୀଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀ ଏବଂ ନିଜ ହୋମ୍ ବ୍ଲକରେ ଯଦି ଏ ପ୍ରକାର କାର୍ଯ୍ୟ ଚାଲେ, ତେବେ ସରକାରଙ୍କର କି ପ୍ରକାର କାର୍ଯ୍ୟରେ ଏବଂ କଥାରେ ସ୍ୱଚ୍ଛତା ରହୁଛି, ତାହା ଆଗାମୀ ଦିନରେ ଆପଣମାନେ ବିଚାର କରିବେ।
ମୋ ନାଁ ହେଲା ଭରତ କୁମାର ମାଝୀ, ହେଡ଼୍ ଜାମଗଡ଼ିଆ, ପୋଷ୍ଟ ଶ୍ୟାମସୁନ୍ଦରପୁର, PS ବାଙ୍ଗିରିପୋଷି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଆଚ୍ଛା, ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗୋଟେ +2 ସାଇନ୍ସ କଲେଜ ST SC ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉଛି।
ଆଜ୍ଞା।
ସେ କାମ ବିଷୟରେ ଆପଣ କ'ଣ କହିବେ?
ସେଇ କାମ ପୁରା ବହୁତ ଡୁପ୍ଲିକେଟ୍ ହେଇଛି, ଛାତ ଫାଟି ଯାଇଛି।
ସେଠି ଯେ କେତେ ଟଙ୍କାର କାମ, କିଏ କାମ କରୁଛନ୍ତି, କେଉଁ ବିଭାଗ କାମ କରୁଛନ୍ତି, ସେ ବିଷୟରେ ସୂଚନା ଫଳକ ଆପଣ ସେଠି କେବେ ଦେଖିଛନ୍ତି?
ନା, ସେମିତି କିଛି ଦେଖିନି।
କିଛି ଲେଖା ହେଇଛି ସେଠି?
ନା, ସେଟା ମୁଁ କହିପାରିବିନି। ଯାହା ଶୁଣିବାକୁ ମିଳୁଛି, ଏଇ ଯେଉଁ ଆମର ଏକଲବ୍ୟ ମଡ଼େଲ ଯିଏ ସାମଲ ବାବୁ କରିଥିଲେ, ସେ ହିଁ ସେ କଣ୍ଟ୍ରାକ୍ଟର ହିଁ ସେଠି କରିଛନ୍ତି।
କାମ ସବୁ ନିମ୍ନମାନର କାମ ହେଉଛି, କାନ୍ଥ ସବୁ ଫାଟି ଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଯିଏ କଣ୍ଟ୍ରାକ୍ଟର ଏପରି ନିମ୍ନମାନର କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରକାରଙ୍କ ପାଖରେ ଆପଣ ଏ ସମ୍ପର୍କରେ କ'ଣ ଦାବି ରଖିବେ?
ସେ ତାଙ୍କର ଇଏକୁ, ଲାଇସେନ୍ସଟାକୁ ରଦ୍ଦ କରାଯାଉ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ରଖିବେ?
ମୋ ନାଁ ବାସୁଦେବ ନାୟକ ଆଉ ଘର ଓଳା ଯେଉଁଠି ସମୁଦ୍ରପୁର।
ଆଚ୍ଛା, ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗୋଟେ +2 ସାଇନ୍ସ କଲେଜ ST SC ଷ୍ଟୁଡେଣ୍ଟମାନଙ୍କ ପାଇଁ ନିର୍ମାଣାଧୀନ ରହିଛି।
ଆଜ୍ଞା।
ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ମୁଁ ଜାଣିଥିଲି ଏବଂ କାମ ସେଠି ଷ୍ଟାର୍ଟ ହେଲା ବେଳେ ଯେତେବେଳେ ଆମର ସରପଞ୍ଚ ଥିଲେ ଯିଏକି ଚିତ୍ତରଞ୍ଜନ ନାୟକ, ସେ ଦୁଇ ଚାରି ଥର କମ୍ପ୍ଲେନ୍ କରିଛନ୍ତି ସେ ବିଷୟରେ, ଯେହେତୁ ନିମ୍ନମାନର କାମ ହେଉଛି, ତ ସେମାନେ କେହି ଶୁଣୁନାହାନ୍ତି ଠିକାଦାର।
ଆପଣ କେବେ ଅଭିଯୋଗ କାହା ପାଖରେ କରିଛନ୍ତି?
ଆମ ସରପଞ୍ଚ ଯିଏ ଥିଲେ ଚିତ୍ତରଞ୍ଜନ ନାୟକ, ସେ କରିଥିଲେ। ସେ ଭିତରେ ମୁଁ ବି ଥିଲି ପଞ୍ଚାୟତରେ, ଆଉ ସେ ବି କରିଥିଲେ, ଠିକାଦାରକୁ ବି କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି ପଦକ୍ଷେପ ନିଆଯାଇନି ସେ ବିଷୟରେ।
ଆଚ୍ଛା, ଆପଣ ସେଠି ସୂଚନା ଫଳକ ଯେ କେତେ ଟଙ୍କାର କାମ, କି କାମ, କିଏ କୋଉ ବିଭାଗ କରୁଛନ୍ତି?
ନା ଆଜ୍ଞା, ମୁଁ ସେଟା ବିଲକୁଲ ଦେଖିନି, ସେଗୁଡ଼ା ଦେଖିନି ମୁଁ, ବୁଝିଲେ? ଦେଖିବି ନା ଆଉ ସେଟା ନାହିଁ ବି ଜଣାପଡ଼େ। ସେଟା ହାଟଟା ପାଖରେ, ଆମ ହାଟ ଯାଏ, କିନ୍ତୁ ଦେଖିନି।
ମ୍ୟାଡ଼ାମ, ଆପଣଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ କରାଯାଉଛି। ପ୍ରଥମେ ଆପଣ ଆପଣଙ୍କର ପରିଚୟ ରଖନ୍ତୁ।
ମୋ ନାଁ ହେଲା ନିରୁପମା ନାୟକ। ବର୍ତ୍ତମାନ ମୁଁ PS member ଦାୟିତ୍ୱରେ ଅଛି ଶ୍ୟାମସୁନ୍ଦରପୁର ପଞ୍ଚାୟତର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର।
ଆପଣଙ୍କ ଅଞ୍ଚଳରେ, ଆପଣ ଏଇ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଯେଉଁଟା ବଣକାଟିରେ ଗୋଟେ ଆଦିବାସୀ ହାଇସ୍କୁଲ ଅଛି ଆପଣଙ୍କର ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ, ସେଠି ସ୍ଥାନର ଅଭାବରୁ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗୋଟେ +2 ସାଇନ୍ସ କଲେଜ ସେଇ ଅନୁସୂଚିତ ଜାତି ଜନଜାତିମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ସରକାର ଏଠି ଗୋଟେ ନିର୍ମାଣ କାମ କରୁଛନ୍ତି, +2 ସାଇନ୍ସ କଲେଜ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ଜାଣୁଛୁ ଆମ ଅଞ୍ଚଳରେ ଗୋଟିଏ ସାଇନ୍ସ କଲେଜ ରହୁଛି, କିନ୍ତୁ ଯେତେବେଳେ ଏଠି ସାଇନ୍ସ କଲେଜଟି ଅନୁଷ୍ଠିତ ହେଲା, ଆମକୁ କେହି ଜଣାଉନାହାନ୍ତି, ନା ସରପଞ୍ଚକୁ ଜଣେଇଛନ୍ତି ନା PS ମେମ୍ବରକୁ, କେହି ଆମେ ଜାଣିନୁ। ସେ ଲୁଚେଇଲା ଭଳିଆ ଏଠି କାମଟା ହେଲା। ତ ବର୍ତ୍ତମାନ ଠିକ୍ ଅଛି, ତଥାପି ଆମେ ମାନିନେଲୁ, ଯେହେତୁ ଗୋଟେ ଶିକ୍ଷା ଅନୁଷ୍ଠାନ ହେଉଛି ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମେ ପୁରା ଧୀର ସ୍ଥିର ହୋଇ ରହିଲୁ, କାମ ଠିକ୍ ସେ ହଉ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସେ ଯେଉଁ କଲେଜ ହେଇଛି, ପ୍ରତ୍ୟେକ କାନ୍ଥ ଫାଟିଯାଇଛି, ତାର ମରାମତି ପାଇଁ ପୁଟି ମାରି ମାରି ସେମାନେ ମରାମତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏଇ ଆଦିବାସୀ ଅଞ୍ଚଳକୁ କ'ଣ ଏଇଭଳିଆ ମାନେ ଆଦିବାସୀ ଲୋକଙ୍କୁ ଭୁଲେଇ ଏଇଭଳିଆ ନିମ୍ନମାନର କାମ କରିବେ ଯେ କାଲି କରିବେ ପରଦିନକୁ ଥିବନି। ତେଣୁ ପିଲାମାନଙ୍କର ଭବିଷ୍ୟତ, ଆଜି ଛାତ ଅଛି କାଲି ଖସି ପଡ଼ିବ, ତେଣୁ ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁ ମୁଁ ଆଶା କରୁଛି ଏଭଳିଆ କାମ ନ ହଉ, ପୁନର୍ବାର ଏହାକୁ ଆଉଥରେ ନିର୍ମାଣ କରାଯାଉ।
ସରକାର ବିଭିନ୍ନ ସମୟରେ ଡିଣ୍ଡିମ ପିଟି ଚାଲିଛନ୍ତି, ଆଦିବାସୀ ଏବଂ ଅନୁସୂଚିତ ଜାତି ଜନଜାତିମାନଙ୍କର ଉନ୍ନତି ପାଇଁ, ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ସ୍ୱଚ୍ଛ ଶାସନର ବାର୍ତ୍ତା ଦେଇ ଚାଲିଛନ୍ତି। ଆପଣ ସେ ସମ୍ପର୍କରେ କ'ଣ କହିବେ?
ସ୍ୱଚ୍ଛ ଶାସନ କହିଲେ ଏସବୁ କଣ୍ଟ୍ରାକ୍ଟର ମାନଙ୍କର ଶାସନ, ଏଠି ସ୍ୱଚ୍ଛ ଶାସନ ଭଳି ଆମେ ଜାଣୁ। ଯେହେତୁ ଆମ ଅଞ୍ଚଳରେ ଗୋଟେ କଲେଜ ହେଲା, କିନ୍ତୁ ଆମେ କେହି ଜାଣିପାରୁନି, ଆମକୁ କେହି ଜଣେଇଲେନି ବି, ଆମେ ଖାଲି ଦେଖୁଛୁ ଯେଠି କଲେଜଟା ହେଉଛି।
କିନ୍ତୁ କଲେଜର ଏଭଳିଆ କାମ ହେଉଛି, ନିମ୍ନମାନର କାମ, ଏଭଳି ଆମେ କାମ କରିବା ପାଇଁ ଦେବୁ ନାହିଁ। ତେଣୁ ଆମେ ଆଶା ରଖୁଛୁ ଏଭଳିଆ କାମ ନ କରିବା ପାଇଁ, ନଚେତ ଆମେ ବନ୍ଦ ଡାକରା ଦେବୁ, ଆନ୍ଦୋଳନ ପାଇଁ ବି ଲଢ଼ିବୁ। ତେଣୁ ସରକାର ଚାହୁଁଛନ୍ତି ଆମେ କିଛି ଆଦିବାସୀ ଅଞ୍ଚଳ, ମୟୂରଭଞ୍ଜର ଆଦିବାସୀ ଅଞ୍ଚଳ, ଯେଉଁ ଯାହା କହିବେ ଆମେ ଧୂଆଁ ବୁଲେଇକରି ସେମାନେ ଆମ ପାଖରୁ ନେଇ ଲୁଟି ନେବେ, ସେଭଳି ଆମେ କରିବା ପାଇଁ ଦେବୁନି। ଯେହେତୁ ଆମେ ଗୋଟେ ଦାୟିତ୍ୱରେ ରହିଛୁ ପିଏସ୍ ମେମ୍ବର ହିସାବରେ, ଏଭଳିଆ ଦୁର୍ନୀତିମୂଳକ କାମ ଆମେ କରିବା ପାଇଁ ଦେବୁ ନାହିଁ। ଇଟା ଠାରୁ ସିମେଣ୍ଟ ବାଲି ସବୁଥିରେ ଏମାନଙ୍କ କୌଣସି ପ୍ରକାର ସବୁ ନିମ୍ନମାନର କାମ, କାର୍ଯ୍ୟ ଯେଭଳିଆ ହେଉଛି ଜିନିଷ ସେଇଭଳିଆ ହେଉଛି, ସେଭଳିଆ ଆମେ କାର୍ଯ୍ୟ ଦେବୁନି। ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ। ଆମେ ସେଭଳିଆ ଆମେ ଆଶା କରୁଛୁ ସେ କଣ୍ଟ୍ରାକ୍ଟର ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ, ଏଭଳିଆ କାମ ନୂଆ ଭାବରେ ଆଉ ଥରେ ମରାମତି ଏଇଟା।
ଆଚ୍ଛା, ଯେଉଁ ନିମ୍ନମାନର କାମ ସବୁ ସେଠି ଚାଲିଛି, ଏ ସମ୍ପର୍କରେ ଆପଣ କେବେ କାହାକୁ ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ କରିନୁ। ଅଭିଯୋଗ କରିନୁ, ଯେହେତୁ ଆମକୁ ଜଣେଇ ନାହାନ୍ତି ସେମାନେ, ଆମେ ଅଭିଯୋଗ କରୁନୁ। ଆମେ ଆଶା ରଖୁଛୁ ସୁଯୋଗ ସମୟ ପାଇଲେ ଆମେ ନିଶ୍ଚିତ ଭାବରେ ଅଭିଯୋଗ କରିବୁ। ତେଣୁ ସରକାରଙ୍କୁ ଆମ ଅଭିଯୋଗ ଅଛି, ଆଦିବାସୀ ଅଞ୍ଚଳ ଭାବେ ସେମାନେ ଆମର ଦୁର୍ନୀତିମୂଳକ କାମ କରନ୍ତୁ ନାହିଁ, ନିମ୍ନମାନର କାମ କରନ୍ତୁ ନାହିଁ। ଆମ ପିଲାମାନଙ୍କ ଭବିଷ୍ୟତ ବିକାଶ ପାଇଁ ଭଲ ଭାବରେ ଟିକେ ଚିନ୍ତା କରି ସେମାନେ କାମଟା ଠିକ୍ ଭାବରେ କରନ୍ତୁ, ନଚେତ ଆନ୍ଦୋଳନ କରିକି ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ସେ ନିର୍ମାଣ କାମକୁ ତଦାରଖ କରିବା ପାଇଁ କେବେ ବିଭାଗୀୟ ଅଧିକାରୀମାନେ ଆସିବାର ଆପଣ ଲକ୍ଷ୍ୟ କରିଛନ୍ତି, ଦେଖିଛନ୍ତି କି?
ନା, ଆମେ ଦେଖୁନି, ଆମେ ଜାଣି ବି ପାରୁନୁ ଆସିଛନ୍ତି ନ ଆସିଛନ୍ତି। ଆମେ ତ କଣ୍ଟ୍ରାକ୍ଟରକୁ ବି ଭେଟ ପାଇପାରୁନି। କଣ୍ଟ୍ରାକ୍ଟର କେବେ ଆସିଲେ ନାହିଁ ଯେ ଆମ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ହେଉଛି, ଆଉ ପିଏସ୍ ମେମ୍ବର କି ସରପଞ୍ଚ କି ଯେଉଁ ୱାର୍ଡ଼ରେ ହେଉଛି ସେ ୱାର୍ଡ଼ ମେମ୍ବର ସେଭଳିଆ ପଇସା ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ତାଙ୍କ ଇଚ୍ଛା ଅନୁସାରେ କାମ ହେଉଛି। ତେଣୁ ମୁଁ ସରକାରଙ୍କୁ ଅଭିଯୋଗ କରୁଛି, ଆମ ମୟୂରଭଞ୍ଜର ଯେଉଁ ଅଞ୍ଚଳରେ ହେଲେ ଏଭଳି ନିମ୍ନମାନର କାମ ନ ହଉ, ପିଲାମାନଙ୍କ ବିକାଶମୂଳକ କାର୍ଯ୍ୟ କରିବା କଥା, କ'ଣ ନିମ୍ନମାନର କାମ ଚାଲିଛି। ତେଣୁ ପୁନର୍ବାର ଏହାର ମରାମତି ହଉ, ପୁଟି ମାରି କାମ ଆମେ ଦେଖିବୁ ନାହିଁ।
ରଖିବେ।
ମୋ ନାଁ ହେଉଛି ସରସ୍ୱତୀ ହେମ୍ବ୍ରମ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଏ ଅଞ୍ଚଳରେ ଗୋଟେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ଗୋଟେ +2 ସାଇନ୍ସ କଲେଜ ହେଉଛି ଏବଂ ସେଥିରେ ସବୁ ନିମ୍ନମାନର କାମ ହେଇଥିବାର ଅଭିଯୋଗ ଆମ ପାଖକୁ ଆସିଛି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମ ପାଖକୁ ଅଭିଯୋଗ ଆସିଛି, ମାନେ କାନ୍ଥ ସବୁ ଫାଟି ଯାଉଛି, ଅଭିଯୋଗ ଆସିଛି।
ସବୁ ପୁଟି ମାରିକି ଏବେ ମରାମତି ହେଉଛି।
ଆଜ୍ଞା।
ଏ ବାବଦରେ ଆପଣ କାହାକୁ କେବେ ଅଭିଯୋଗ କରିଛନ୍?
ନାଇଁ।
ଅଭିଯୋଗ କରିନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ମାନେ କେମିତି ମାନେ ଭଲ କେମିତି ସ୍କୁଲଟା
ଭଲ କାମ କେମିତି ହେବ?
ଭଲ କାମ ଯେମିତି ହେବ ସେଇଟା ଆମେ ଚାହୁଁଛୁ, ସେଟା ସବୁ ଠିକ୍ ଠାକ୍ ରହିବ।
ରୁ ଅଞ୍ଜନ କୁମାର ପାଣିଙ୍କ ସହିତ ନୀଳକଣ୍ଠ ଦାସ, ଦିଗନ୍ତ ନିଉଜ୍।